ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 18। ପାପ ପରିହାର୍ଥେ ଯାଜକମାନଙ୍କ କର୍ତ୍ତବ୍ୟ। ପ୍ରଭୁ ଆରୋଣଙ୍କୁ କହିଲେ, ତୁମେ, ତୁମ ପୁତ୍ରମାନେ ଓ ତୁମର ସମୁଦାୟ ପିତୃବଂଶ ପବିତ୍ରାଳୟ ମଧ୍ୟରେ ସମ୍ପାଦିତ ଦୋଷ ପାଇଁ ଦାୟୀ ହୋଇ ରହିବ। ତୁମ୍ଭମାନଙ୍କ ଯାଜକୀୟ ସେବା କାର୍ଯ୍ୟ ସମ୍ପର୍କୀୟ ସମସ୍ତ ଦୋଷ ଭାର ତୁମେ ତଥା ତୁମ ପୁତ୍ରମାନେ ଗ୍ରହଣ କରିବ। ତୁମେ ଓ ତୁମର ପୁତ୍ରମାନେ ସାକ୍ଷ୍ୟ ଶିବିରକୁ ଯିବା ସମୟରେ ତୁମର ସହାୟକ ହେବା ପାଇଁ ତୁମ ସ୍ୱଗୋଷ୍ଠୀଜ ଲେବୀୟ ଭ୍ରାତାମାନଙ୍କୁ ନେଇ ଆସିବ। ସେମାନେ ତୁମର ସେବା କରିବେ ଓ ଶିବିରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ସେବା କାର୍ଯ୍ୟରେ କାର୍ଯ୍ୟରତ ହେବେ। କିନ୍ତୁ ସେମାନେ ପବିତ୍ରାଳୟରେ ଉପଯୋଗୀ ବାସନ ସମୂହ ତଥା ବଳିପୀଠରେ ସନ୍ନିକଟ ହେବେ ନାହିଁ। ସନ୍ନିକଟ ହେଲେ ସେମାନଙ୍କ ସହ ତୁମ୍ଭେମାନେ ମୃତ୍ୟୁବରଣ କରିବ। ସାକ୍ଷ୍ୟ ଶିବିରରେ ଅନୁଷ୍ଠିତ ଅନ୍ୟାନ୍ୟ ସେବା କର୍ମରେ ସେମାନେ ତୁମ ଗହଣରେ ରତ ହେବେ। ଅନ୍ୟ କେହି ତାର ସନ୍ନିକଟ ହେବ ନାହିଁ। ଇସ୍ରାଏଲୀୟ ଜନତା ଉପରେ ଆଉ କେବେ ହେଁ କୋପ ନିପତିତ ନ ହେବା ପାଇଁ ପବିତ୍ରାଳୟ ତଥା ବଳିପୀଠ ସମ୍ବନ୍ଧୀୟ ସମସ୍ତ ସେବା କାର୍ଯ୍ୟ ସ୍ୱୟଂ ତୁମ୍ଭେମାନେ ସାଧନ କରିବ। ତୁମର ଭ୍ରାତୃବୃନ୍ଦ ଲେବୀୟମାନଙ୍କୁ ମୁଁ ଇସ୍ରାଏଲୀୟ ଜନତାଠାରୁ ପୃଥକ କରିଅଛି। ସମାଗମ ଶିବିର ମଧ୍ୟସ୍ଥ ସେବା କାର୍ଯ୍ୟରେ ଓ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଉପହାର ସଦୃଶ ମୁଁ ତୁମ୍ଭମାନଙ୍କୁ ପ୍ରଦାନ କରିଅଛି। ବଳିପୀଠ ତଥା ଯବନିକା ପଶ୍ଚାତଦ୍ରବୀ ସମ୍ବନ୍ଧୀୟ ସର୍ବବିଧି ଯାଜକୀୟ ସେବା କାର୍ଯ୍ୟ ତୁମେ ତଥା ତୁମ ପୁତ୍ରମାନେ ସମ୍ପାଦନ କରିବ। କାରଣ ଯାଜକୀୟ ସେବା କାର୍ଯ୍ୟ ତୁମ ପାଇଁ ଉଦ୍ଦିଷ୍ଟ ଏକ ଉପହାର ଅଟେ। ଅନ୍ୟ କେହି ସେଥିପାଇଁ ବ୍ରତୀ ହେଲେ ସେ ନିହତ ହେବ। ଯାଜକମାନଙ୍କ ସ୍ୱତାଂଶ। ପ୍ରଭୁ ଆରୋଣଙ୍କୁ ପୁନରାୟ କହିଲେ, ଇସ୍ରାଏଲୀୟ ଜନତା ଯାହା କିଛି ମୋ ଉଦ୍ଦେଶ୍ୟରେ ଅର୍ପଣ କରିଥାଏ, ସେସବୁ ମୁଁ ତୁମ୍ଭମାନଙ୍କ ପ୍ରତି ପ୍ରଦାନ କରିଅଛି। ସେ ସମସ୍ତ ତୁମ ତଥା ତୁମ ପୁତ୍ରମାନଙ୍କ ପାଇଁ ଚିରକାଳୀନ ନିୟମ ଅନୁକ୍ରମେ ମୋ ଦ୍ୱାରା ପ୍ରଦତ୍ତ ଏକ ଅଂଶ ଅଟେ। ବଳିପୀଠର ଅଗ୍ନିରେ ଦଗ୍ଧୀଭୂତ ନ ହୋଇ ବାଦ ଦେଇ ରଖାଯାଇଥିବା ପବିତ୍ରତମ ବସ୍ତୁ ମଧ୍ୟରୁ ସେମାନେ ମୋ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ନୈବେଦ୍ୟ ଉପହାର, ଶସ୍ୟ ବଳି, ପାପ ପରିହାର ବଳି, ପ୍ରାୟଶ୍ଚିତ ବଳି ପ୍ରଭୃତି ସମସ୍ତ ବସ୍ତୁ ତୁମ ପାଇଁ ଉଦ୍ଦିଷ୍ଟ ଅଂଶ ହୋଇ ରହିବ। ଏ ସମସ୍ତକୁ ତୁମେ ତଥା ତୁମ ପୁତ୍ରମାନେ ପବିତ୍ରତମ ବୋଲି ବିବେଚନା କରିବ। ତୁମ୍ଭେମାନେ ଏହାକୁ ତାହାକୁ ଏକ ପବିତ୍ର ସ୍ଥାନରେ ଭକ୍ଷଣ କରିବ। ସମସ୍ତ ପୁରୁଷ ଲୋକ ତାହା ଭକ୍ଷଣ କରିପାରନ୍ତି। ସେ ସମସ୍ତ ପବିତ୍ରତମ ଅଟେ। ଇସ୍ରାଏଲୀୟ ଜନତାଙ୍କ ଦ୍ୱାରା ଉତ୍ସର୍ଗୀକୃତ ନୈବେଦ୍ୟ ଉପହାର ମଧ୍ୟରୁ ଦଳନ ବଳି ରୂପେ ଦଳାୟିତ ବଳି ବସ୍ତୁ ମଧ୍ୟ ତୁମ ପାଇଁ ପ୍ରଦତ୍ତ। ଏ ସମସ୍ତ ତୁମକୁ ତଥା ତୁମ ପୁତ୍ର କନ୍ୟାମାନଙ୍କୁ ଏକ ଶାଶ୍ୱତ ନିୟମ ଅନୁକ୍ରମେ ଉଦ୍ଦିଷ୍ଟ ଅଂଶ ଭାବେ ମୁଁ ଦାନ କରିଅଛି। ତୁମ ପରିବାର ବର୍ଗରୁ ଯେଉଁମାନେ ଶୁଦ୍ଧ, ସେମାନେ ତାହା ଭକ୍ଷଣ କରିପାରନ୍ତି। ଆଦ୍ୟ ଫଳ ସ୍ୱରୂପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଇସ୍ରାଏଲୀୟ ଜନତା ଉତ୍ସର୍ଗ କରୁଥିବା ଉତ୍କୃଷ୍ଟତମ ତୈଳ, ଦ୍ରାକ୍ଷାରସ ତଥା ଶସ୍ୟକୁ ମୁଁ ତୁମକୁ ପ୍ରଦାନ କରିଅଛି। ସ୍ୱଦେଶୋତ୍ପନ୍ନ ଯେଉଁ ପ୍ରଥମ ପକ୍ୱ ଫଳମୂଳ ସେମାନେ ପ୍ରଭୁଙ୍କ ସନ୍ନିଧାନକୁ ନେଇ ଆସନ୍ତି, ସେ ସମସ୍ତ ତୁମ୍ଭମାନଙ୍କର ହୋଇ ରହିବ। ତୁମ୍ଭ ପରିବାର ବର୍ଗରେ ଯେଉଁମାନେ ଶୁଦ୍ଧ, ସେମାନେ ତାହା ଭକ୍ଷଣ କରିପାରନ୍ତି। ଇସ୍ରାଏଲ ମଧ୍ୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ପ୍ରତିଷ୍ଠିତ ସମସ୍ତ ପଦାର୍ଥ ତୁମ୍ଭମାନଙ୍କର ହୋଇ ରହିବ। ମନୁଷ୍ୟ ହେଉ ବା ପଶୁ ହେଉ, ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିବା ଆଦ୍ୟଜାତ ସନ୍ତାନଗଣ ତୁମ୍ଭମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟନ୍ତି। କିନ୍ତୁ ମନୁଷ୍ୟ ତଥା ଅଶୁଦ୍ଧ ପଶୁ ସମୂହର ଆଦ୍ୟଜାତ ସନ୍ତାନକୁ ତୁମେ ଉଦ୍ଧାର କରିବ। ସେମାନେ ଏକ ମାସ ବୟସ୍କ ହେବା ସମୟରେ ଉଦ୍ଧାରିତ ହେବା ଉଚିତ। ସେ ସମୂହର ଉଦ୍ଧାର ମୂଲ୍ୟ ପବିତ୍ରାଳୟରେ ଉପଯୋଗୀ ଶେଖେଲ ପରିମାଣ ଅନୁକ୍ରମେ 5 ଶେଖେଲ ରୌପ୍ୟ ହେବ। 20 ଗେରା 1 ଶେଖେଲ ହେବ। କିନ୍ତୁ ଧେନୁ, ମେଷ ତଥା ଛାଗର ଆଦ୍ୟଜାତ ଫଳ ଉଦ୍ଧାର କରାଯାଇ ନପାରେ। ସେ ସମସ୍ତେ ପବିତ୍ର ଅଟନ୍ତି। ସେ ସମସ୍ତର ରକ୍ତକୁ ବଳିପୀଠ ଉପରେ ସିଞ୍ଚନ କରିବ ଓ ମେଦକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତିକର ସୁଗନ୍ଧ ବାହକ ହୋମବଳି ରୂପେ ଉତ୍ସର୍ଗ କରିବ। ଦଳନ ବଳି ରୂପେ ଦଳାୟିତ ସେ ସମସ୍ତର ବକ୍ଷ ଓ ଦକ୍ଷିଣ ଜଙ୍ଘ ତୁମର ଅଧିକାରାଂଶ ଅଟେ। ଦଳନ ବଳି ରୂପେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଇସ୍ରାଏଲୀୟ ଜନତା ଉତ୍ସର୍ଗ କରୁଥିବା ସମସ୍ତ ପବିତ୍ର ବଳିବସ୍ତୁକୁ ତୁମକୁ ତଥା ତୁମ ପୁତ୍ର କନ୍ୟାମାନଙ୍କୁ ମୁଁ ଏକ ଶାଶ୍ୱତ ଅଧିକାରାଂଶ ତୁଲ୍ୟ ପ୍ରଦାନ କରିଅଛି। ପ୍ରଭୁଙ୍କ ସନ୍ନିଧାନରେ ତୁମର ଓ ତୁମ ସନ୍ତାନମାନଙ୍କ ପ୍ରତି ଏହା ଏକ ଲବଣସିକ୍ତ ବ୍ୟବସ୍ଥା ବିଧାନ ହେବ। ପ୍ରଭୁ ପୁନଶ୍ଚ ଆରୋଣଙ୍କୁ କହିଲେ, ଇସ୍ରାଏଲ ମଧ୍ୟରେ ଭୂ ସମ୍ପତ୍ତିର କିଛି ଅଧିକାରାଂଶ ତୁମ୍ଭମାନଙ୍କୁ ପ୍ରାପ୍ତ ହେବ ନାହିଁ। ସେମାନଙ୍କ ସାଦୃଶ୍ୟରେ ତୁମର କିଛି ଅଂଶ ରହିବ ନାହିଁ। ତୁମର ଅଂଶ ତଥା ଭୂ ସମ୍ପାଦି ଅଧିକାର ମୁଁ ଅଟେ। ସମାଗମ ଶିବିରରେ ଲେବୀୟମାନେ ଯେଉଁ ସେବା କାର୍ଯ୍ୟ ସାଧନ କରନ୍ତି, ସେଥି ସକାଶେ ଇସ୍ରାଏଲୀୟ ଜନତା ପକ୍ଷରୁ ପ୍ରାପ୍ତ ଦଶମାଂଶ ସେମାନଙ୍କ ଅଧିକାରାଂଶ ହେବ। ପାପ କରି ଯେପରି ମୃତ୍ୟୁ ମୁଖରେ ପତିତ ନ ହୁଅନ୍ତି, ସେଥି ସକାଶେ ଇସ୍ରାଏଲୀୟ ଜନତା ସମାଗମ ଶିବିରର ସମୀପବର୍ତ୍ତୀ ନ ହୁଅନ୍ତୁ। ଲେବୀୟମାନେ ସମାଗମ ଶିବିରରେ ସେବା କାର୍ଯ୍ୟ କରନ୍ତୁ ଓ ସେମାନେ ସେମାନଙ୍କ ପାପ ଭାର ବହନ କରନ୍ତୁ। ଏହା ସମଗ୍ର ବଂଶ ଅନୁକ୍ରମେ ଏକ ନିୟମ ସଂହିତା ହୋଇ ରହିବ। ଇସ୍ରାଏଲୀୟ ଜନତା ମଧ୍ୟରେ ସେମାନଙ୍କ ପାଇଁ କିଛି ଭୂ ସମ୍ପାଧିକାର ରହିବ ନାହିଁ। କିନ୍ତୁ ଦଳନ ବଳି ସଦୃଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଇସ୍ରାଏଲୀୟ ଜନତାଙ୍କ ଦ୍ୱାରା ଉତ୍ସର୍ଗିତ ଦଶମାଂଶ ଲେବୀୟମାନଙ୍କ ପ୍ରତି ଅଧିକାରାଂଶ ରୂପେ ମୁଁ ପ୍ରଦାନ କରିଅଛି। ସୁତରାଂ ଇସ୍ରାଏଲରେ ସେମାନଙ୍କ ପ୍ରତି କିଛି ଅଧିକାରାଂଶ ଯେ ହେବ ନାହିଁ, ମୁଁ ଏହାର ଆୟୋଜନ କରିଅଛି। ପ୍ରଭୁ ମୋଶେଙ୍କୁ କହିଲେ, ଲେବୀୟମାନଙ୍କୁ ଏହା ବିଦିତ କରାଅ। ଇସ୍ରାଏଲୀୟ ଜନତା ମଧ୍ୟରୁ ଅଧିକାରାଂଶ ସଦୃଶ ମୁଁ ତୁମ୍ଭମାନଙ୍କ ପ୍ରତି ପ୍ରଦାନ କରିଥିବା ଦଶମାଂଶ ପ୍ରାପ୍ତ ହେବା ସମୟରେ ତୁମ୍ଭେମାନେ ତାହାର ଏକ ଦଶମାଂଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଳାଇ ଉତ୍ସର୍ଗ କରିବ। ତୁମ୍ଭମାନଙ୍କ ଏହି ଉପହାର ଶସ୍ୟ ଖଳାର ଶସ୍ୟ ଓ ଦ୍ରାକ୍ଷାପେଖା ଯନ୍ତ୍ରର ଦ୍ରାକ୍ଷାରସ ତୁଲ୍ୟ ପରିଗଣିତ ହେବ। ଏହିପରି ଇସ୍ରାଏଲ ତରଫରୁ ପ୍ରାପ୍ତ ଦଶମାଂଶ ମଧ୍ୟରୁ ତୁମ୍ଭେମାନେ ଏକ ଉପହାର ଦଳାଇ ଉତ୍ସର୍ଗ କରିବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏହି ଉପହାର ତୁମେ ଯାଜକ ଆରୋଣକୁ ପ୍ରଦାନ କରିବ। ତୁମ ଦ୍ୱାରା ପ୍ରାପ୍ତ ଉପହାରକୁ ଏକ ସର୍ବୋତ୍କୃଷ୍ଟ ଓ ପବିତ୍ରତମ ଦଳନ ବଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବ। ସୁତରାଂ ତୁମେ ସେମାନଙ୍କୁ କୁହ ଯେ ସେହି ଉତ୍ତମ ଭାଗକୁ ଉତ୍ସର୍ଗ କଲା ପରେ ଅବଶିଷ୍ଟାଂଶକୁ ଶସ୍ୟ ଖଳା ତଥା ଦ୍ରାକ୍ଷାପେଖା ଯନ୍ତ୍ରର ଉତ୍ପନ୍ନ ରୂପେ ଲେବୀୟମାନେ ଉପଯୋଗ କରିପାରନ୍ତି। ସମାଗମ ଶିବିରରେ ତୁମ ସେବା କାର୍ଯ୍ୟର ବିନିମୟରେ ପ୍ରଦତ୍ତ ତୁମର ପ୍ରତିଫଳ ଥିବା ଯୋଗୁଁ ସେମାନେ, ତୁମ୍ଭେମାନେ ଓ ତୁମ ପରିବାରବର୍ଗ ତାହା ଯେଉଁଠି ହେଲେ ଭକ୍ଷଣ କରିପାରିବ। ଉତ୍ତମ ଭାଗକୁ ଦହନ ବଳି ସଦୃଶ ଉତ୍ସର୍ଗ କଲା ପରେ ତୁମ୍ଭେମାନେ ତା ସକାଶୁ କୌଣସି ମତେ ଦୋଷୀ ସାବ୍ୟସ୍ତ ହେବ ନାହିଁ। ତୁମ୍ଭେମାନେ ଯେପରି ମୃତ୍ୟୁ ମୁଖରେ ନିପତିତ ନ ହୁଅ, ସେଥିପାଇଁ ଇସ୍ରାଏଲୀୟ ଜନତା ଉତ୍ସର୍ଗ କରିଥିବା କୌଣସି ଶୁଦ୍ଧ ବସ୍ତୁକୁ ତୁମ୍ଭେମାନେ ଅଶୁଦ୍ଧ କରିବ ନାହିଁ। ସଂଖ୍ୟା ପୁସ୍ତକ ଅଧ୍ୟାୟ 19। ମୋଶେସ ତଥା ଆରୋଣଙ୍କୁ ପ୍ରଭୁ କହିଲେ, ପ୍ରଭୁଙ୍କ ଦ୍ୱାରା ଆଜ୍ଞାପିତ ବିଧି ସଂହିତା ଏହା ହେବ। ନିଖୁଣ ତଥା କେବେହେଁ ଜୁଆଳି ବନ୍ଧା ହୋଇନଥିବା ଏକ ଲୋହିତ ବର୍ଣ୍ଣଯୁକ୍ତ ଛଡ଼ାକୁ ତୁମ୍ଭମାନଙ୍କ ପାଖକୁ ନେଇ ଆଣିବା ପାଇଁ ଇସ୍ରାଏଲୀୟ ଜନତାକୁ କୁହ। ତାକୁ ଯାଜକ ଏଲିୟାଜରର ହସ୍ତରେ ସମର୍ପଣ କରିବ ଏବଂ ଛାଉଣି ବାହାରକୁ ଘେନିଯାଇ ତାକୁ ତା ସମ୍ମୁଖରେ ନିଧନ କରିବ। ଯାଜକ ଏଲିୟାଜର ତାର କିଛି ରକ୍ତ ନେଇ ସେଥିରେ ନିଜ ଅଙ୍ଗୁଳି ବୁଡ଼ାଇ ସମାଗମ ଶିବିର ସମ୍ମୁଖରେ ତାର ସାତବାର ସିଞ୍ଚନ କରିବ। ଛଡ଼ାଟି ତା ସମ୍ମୁଖରେ ଦଗ୍ଧ ହେବ। ତାର ଚର୍ମ, ମାଂସ, ରକ୍ତ, ଗୋବର ଇତ୍ୟାଦିକୁ ଦଗ୍ଧ କରିବ। ଦେବଦାରୁ କାଷ୍ଠ, ହିସପ ଶାଖା ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତ୍ର ନେଇ ଛଡ଼ାକୁ ଦଗ୍ଧ କରୁଥିବା ଅଗ୍ନିରେ ଯାଜକ ନିକ୍ଷେପ କରିବ। ଏହାପରେ ସେ ସ୍ୱପରିହିତ ବସ୍ତ୍ର ଧୌତ କରି ଓ ସ୍ନାନ କରି ଛାଉଣି ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ସାୟଙ୍କାଳ ପର୍ଯ୍ୟନ୍ତ ସେ ଅଶୁଦ୍ଧ ହୋଇ ରହିବ। ଯିଏ ଛଡ଼ାକୁ ଦଗ୍ଧ କରିବ, ସେ ମଧ୍ୟ ସ୍ୱପରିହିତ ବସ୍ତ୍ର ଧୌତ କରିବ ଓ ସ୍ନାନ କରିବ, କିନ୍ତୁ ସେ ମଧ୍ୟ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ହୋଇ ରହିବ। ଜଣେ ଶୁଦ୍ଧ ବ୍ୟକ୍ତି ଛଡ଼ାଟିର ଭସ୍ମ ସଂଗ୍ରହ କରି ଛାଉଣି ବାହ୍ୟ ଭାଗସ୍ଥ ଏକ ନିର୍ମଳ ସ୍ଥାନରେ ନିକ୍ଷେପ କରିବ। ଇସ୍ରାଏଲୀୟ ଜନମଣ୍ଡଳୀର ପାପ ମୋଚନ ପାଇଁ ଶୁଦ୍ଧିକରଣର ଜଳ ପ୍ରସ୍ତୁତ କରିବା ନିମନ୍ତେ ତାହାକୁ ସାଇତି ରଖିବ। ଯିଏ ଛଡ଼ାଟିର ଭସ୍ମ ସଂଗ୍ରହ କଲା, ସିଏ ସ୍ୱପରିହିତ ବସ୍ତ୍ର ଧୌତ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ହୋଇ ରହିବ। ଇସ୍ରାଏଲୀୟ ଜନତା ତଥା ସେମାନଙ୍କ ମଧ୍ୟବାସୀ ବିଦେଶୀମାନଙ୍କ ଉଦ୍ଦେଶ୍ୟରେ ଏହା ଏକ ଶାଶ୍ୱତ ନିୟମ ଅଟେ। ଶୁଦ୍ଧିକରଣର ଜଳ। ଯିଏ ଶବ ଶରୀରକୁ ସ୍ପର୍ଶ କରେ, ସେ 7 ଦିନ ବ୍ୟାପୀ ଅଶୁଦ୍ଧ ରହିବ। ତୃତୀୟ ତଥା ସପ୍ତମ ଦିବସରେ ସେ ଶୁଦ୍ଧିକରଣର ଜଳ ଦ୍ୱାରା ନିଜକୁ ଶୁଦ୍ଧପୂତ କରିବ। ତଦ୍ୱାରା ସେ ପୂତ ପବିତ୍ର ହେବ। ତୃତୀୟ ତଥା ସପ୍ତମ ଦିବସରେ ସେ ଶୁଦ୍ଧିକ୍ରିୟା ସମ୍ପାଦନ ନ କଲେ ସେ ଶୁଦ୍ଧପୂତ ହୋଇନପାରେ। ଶବ ଶରୀରକୁ ସ୍ପର୍ଶ କଲା ପରେ ଯିଏ ନିଜକୁ ଶୁଦ୍ଧପୂତ ନ କରେ, ସେ ପ୍ରଭୁଙ୍କ ଶିବିରକୁ ଅପବିତ୍ର କରେ। ସେ ଇସ୍ରାଏଲରୁ ଉଚ୍ଛେଦିତ ହେବା ଉଚିତ। ଶୁଦ୍ଧିକରଣ କ୍ରିୟାର ଜଳକୁ ନିଜ ଉପରେ ସିଞ୍ଚନ ନ କରିବା ଯୋଗୁଁ ସେ ଅଶୁଦ୍ଧ ରହେ। ତାର ଅଶୁଦ୍ଧତା ଅଦ୍ୟାବଧି ଅବସ୍ଥାନ କରେ। ଶିବିର ମଧ୍ୟରେ କେହି ଯେବେ ମୃତ୍ୟୁବରଣ କରିବ, ତେବେ ତା ସମ୍ପର୍କୀୟ ନିୟମ ସଂହିତା ଏହା। ଯେଉଁମାନେ ଶିବିର ମଧ୍ୟରେ ପ୍ରବେଶ କରନ୍ତି ଓ ଯେଉଁମାନେ ଶିବିର ମଧ୍ୟରେ ଅବସ୍ଥାନ କରନ୍ତି, ସେମାନେ 7 ଦିନ ବ୍ୟାପୀ ଅଶୁଦ୍ଧ ହୋଇ ରହିବେ। ଢାଙ୍କୁଣୀ ଦ୍ୱାରା ଆବୃତ ନ ହୋଇ ଖୋଲି ରହିଥିବା ପ୍ରତ୍ୟେକ ପାତ୍ର ଅଶୁଦ୍ଧ ରହିବ। ଖଡ଼ଗ ଦ୍ୱାରା ନିହତ ବ୍ୟକ୍ତିର ମୃତଦେହ, ଶବ ଶରୀର, ମାନବାସ୍ଥି କିମ୍ବା କବରସ୍ଥଳୀକୁ ଯିଏ ଖୋଲା ସ୍ଥାନରେ ସ୍ପର୍ଶ କରିବ, ସିଏ 7 ଦିନ ବ୍ୟାପୀ ଅଶୁଦ୍ଧ ରହିବ। ଯିଏ ଅଶୁଦ୍ଧ, ତାକୁ ଶୁଦ୍ଧପୂତ କରିବା ସକାଶେ ପାପ ପରିହାର ନିମନ୍ତେ ଦଗ୍ଧ ବଳି ବସ୍ତୁର କିଛି ଭସ୍ମ ଗୋଟିଏ ପାତ୍ରରେ ନେଇ ସେଥିରେ ସ୍ୱଳ୍ପ ସହସ୍ର ଜଳକୁ ସଂମିଶ୍ରିତ କରିବ। ଏହାପରେ ଜଣେ ଶୁଦ୍ଧ ବ୍ୟକ୍ତି ହିସୋପ ଶାଖାକୁ ସେହି ଜଳରେ ବୁଡ଼ାଇ ଶିବିର, ତାର ସମସ୍ତ ଉପକରଣାଦି, ସେଠାକାର ବ୍ୟକ୍ତି ସମୂହ ଓ ଅସ୍ଥି, ନିହତ ବ୍ୟକ୍ତି ଅଥବା ମୃତ ଲୋକର ଶବ ଶରୀର କିମ୍ବା କବରସ୍ଥଳୀକୁ ସ୍ପର୍ଶ କରିଥିବା ବ୍ୟକ୍ତିଙ୍କ ଉପରେ ସିଞ୍ଚନ କରିବ। ଶୁଦ୍ଧ ବ୍ୟକ୍ତି ଏହିପରି ଅଶୁଦ୍ଧ ଲୋକ ଉପରେ ତୃତୀୟ ତଥା ସପ୍ତମ ଦିବସରେ ଜଳ ସିଞ୍ଚନ କରିବ। ସପ୍ତମ ଦିବସ ସେ ସ୍ୱପରିହିତ ବସ୍ତ୍ର ଧୌତ କରି ସ୍ନାନ କରିବ ଓ ସେହି ଦିନ ସାୟଙ୍କାଳଠାରୁ ସେ ଶୁଦ୍ଧପୂତ ହୋଇ ରହିବ। କିନ୍ତୁ ଅଶୁଦ୍ଧ ହେଲା ପରେ ନିଜକୁ ଶୁଦ୍ଧପୂତ କରିନଥିବା ବ୍ୟକ୍ତି ପ୍ରଭୁଙ୍କ ପବିତ୍ରତାଳୟକୁ ଅପବିତ୍ର କରିଥିବା ଯୋଗୁଁ ଜନମଣ୍ଡଳୀରୁ ବିତାଡ଼ିତ ହେବ। ଶୁଦ୍ଧିକରଣ କ୍ରିୟାର ଜଳ ତା ଉପରେ ସିଞ୍ଚିତ ହୋଇନଥିବା ଯୋଗୁଁ ସେ ଅଶୁଦ୍ଧ ରହେ। ଏହା ଏକ ଶାଶ୍ୱତ ନିୟମ ସଂହିତା ଅଟେ। ଯିଏ ଶୁଦ୍ଧିକରଣ କ୍ରିୟାର ଜଳ ସିଞ୍ଚନ କରେ, ସେ ନିଜ ବସ୍ତ୍ର ଧୌତ କରିବ ଏବଂ ଯିଏ ସେହି ଜଳ ସ୍ପର୍ଶ କରେ, ସିଏ ମଧ୍ୟ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ହୋଇ ରହିବ। ଅଶୁଦ୍ଧ ବ୍ୟକ୍ତି ଯାହା କିଛି ସ୍ପର୍ଶ କରିବ, ତାହା ଅଶୁଦ୍ଧ ହୋଇ ରହିବ ଓ କେହି ଯଦି ତାହା ସ୍ପର୍ଶ କରେ, ସେ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ହୋଇ ରହିବ। ସଂଖ୍ୟା ପୁସ୍ତକ ଅଧ୍ୟାୟ 20। ଶିଳାଠାରୁ ଜଳ ପ୍ରବାହ। ପ୍ରଥମ ମାସରେ ଇସ୍ରାଏଲୀୟ ଜନତା ସିନ୍ ମରୁପ୍ରାନ୍ତରରେ ଆସି ପହଞ୍ଚି କାଦେଶଠାରେ ଅବସ୍ଥାନ କଲେ। ସେଠାରେ ମିରିଆମ ମୃତ୍ୟୁବରଣ କଲା ଓ ସେମାନେ ତାକୁ ସେଠାରେ ସମାଧି କଲେ। ଜନମଣ୍ଡଳୀ ସେଠାରେ ପାନୀୟ ଜଳ ପାଇଲେ ନାହିଁ। ତହୁଁ ସେମାନେ ମୋଶେଷ ଓ ଆରୋଣଙ୍କ ବିରୁଦ୍ଧରେ ଏକତ୍ରିତ ହେଲେ। ଜନତା ମୋଶେଷଙ୍କୁ ବିରୋଧ କରି କହିଲେ, ଆମ ଭ୍ରାତାଗଣ ଯେତେବେଳେ ପ୍ରଭୁଙ୍କ ସମ୍ମୁଖରେ ମୃତ୍ୟୁ ମୁଖରେ ନିପତିତ ହେଲେ, ସେତେବେଳେ ଆମେ ମଧ୍ୟ ଯଦି ମୃତ୍ୟୁବରଣ କରିଥାନ୍ତୁ, ଆମେ ତଥା ଆମ ପଶୁପଲ ଏଠାରେ ଯେପରି ମୃତ୍ୟୁରୁ କବଳିତ ହେଉ। ତନ୍ନିମନ୍ତେ ତୁମ୍ଭେମାନେ କାହିଁକି ବା ପ୍ରଭୁଙ୍କ ମଣ୍ଡଳୀକୁ ଏହି ମରୁପ୍ରାନ୍ତରକୁ ଘେନି ଆଣିଅଛ? ଏହି ଦୂଷିତ ସ୍ଥାନକୁ ଆନୟନ କରିବା ପାଇଁ ତୁମ୍ଭେମାନେ କ'ଣ ଆମକୁ ଇଜିପ୍ଟରୁ ବହିର୍ଭୂତ କରାଇଅଛ? ଶସ୍ୟ, ଡିମ୍ବିରି ଫଳ, ଦ୍ରାକ୍ଷା ଫଳ କିମ୍ବା ଡାଳିମ୍ବ ଉତ୍ପନ୍ନକାରୀ ଏକ ସ୍ଥାନ ଏହା ନୁହେଁ ଓ ପାନୀୟ ଜଳ ସୁଦ୍ଧା ମିଳେ ନାହିଁ। ସେ ସମୟରେ ମୋଶେଷ ଓ ଆରୋଣ ମଣ୍ଡଳୀ ସମୀପରୁ ସମାଗମ ଶିବିର କପାଟ ନିକଟକୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରଭୁଙ୍କ ମହିମା ସେମାନଙ୍କ ପ୍ରତି ଉଭା ହେଲା। ପ୍ରଭୁ ସେ ମୋଶେଷଙ୍କୁ କହିଲେ, ତୁମର ଯଷ୍ଟି ହାତରେ ନିଅ। ତୁମ ସହୋଦର ଆରୋଣ ସମେତ ତୁମ ଜନମଣ୍ଡଳୀକୁ ଏକତ୍ରିତ କରାଇ ଜଳ ନିର୍ଗତ କରାଇବାକୁ ସେମାନଙ୍କ ସମ୍ମୁଖରେ ସେହି ଶିଳାକୁ ଆଜ୍ଞା ଦିଅ। ଶିଳାଠାରୁ ଜଳ ନିର୍ଗତ କରାଇ ମଣ୍ଡଳୀ ତଥା ସେମାନଙ୍କ ପଶୁପଲକୁ ପାନ କରାଅ। ପ୍ରଭୁଙ୍କ ଆଦେଶ ମୁତାବକ ମୋଶେଷ ପ୍ରଭୁଙ୍କ ସନ୍ନିଧାନରୁ ଯଷ୍ଟିକୁ ହାତରେ ନେଲେ। ଏହାପରେ ମୋଶେଷ ଓ ଆରୋଣ ଶିଳା ସମୀପରେ ମଣ୍ଡଳୀକୁ ଏକତ୍ରିତ କଲେ। ମୋଶେଷ ସେମାନଙ୍କୁ କହିଲେ, ହେ ବିଦ୍ରୋହୀଗଣ, ଏହା ଶୁଣ। ତୁମ୍ଭମାନଙ୍କୁ ପାନ କରାଇବା ପାଇଁ ଆମେ କ'ଣ ଏହି ଶିଳାଠାରୁ ଜଳ ପ୍ରବାହିତ କରାଇବୁ? ତହୁଁ ମୋଶେଷ ହସ୍ତ ଉତ୍ତୋଳନ କରି ଶିଳା ଉପରେ ଯଷ୍ଟି ଦ୍ୱାରା ଦୁଇଥର ଆଘାତ କଲେ। ଫଳରେ ପ୍ରଚୁର ଜଳ ନିଃସୃତ ହେଲା ଓ ଲୋକେ ତଥା ପଶୁପଲ ପାନ କଲେ। ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ମୋର ପବିତ୍ରତା ଯେପରି ମୁଁ ଇସ୍ରାଏଲୀୟ ଜନତା ନିକଟରେ ପ୍ରକଟ କରେ, ସେଥିପାଇଁ ତୁମ୍ଭେମାନେ ମୋଠାରେ ବିଶ୍ୱାସ ସ୍ଥାପନ କରିନଥିବା ଯୋଗୁଁ ଏହି ଜନତା ଉଦ୍ଦେଶ୍ୟରେ ମୁଁ ପ୍ରଦାନ କରୁଥିବା ଦେଶକୁ ତୁମ୍ଭେମାନେ ସେମାନଙ୍କୁ ଆନୟନ କରିପାରିବ ନାହିଁ। ଏହା ହେଲା ମେରିବାର ଜଳ। ଏଠାରେ ଇସ୍ରାଏଲୀୟ ଜନତା ପ୍ରଭୁଙ୍କ ସହିତ ଯୁକ୍ତିତର୍କ କଲେ ଓ ପ୍ରଭୁ ନିଜେ ପବିତ୍ରତା ସେମାନଙ୍କ ପ୍ରତି ପ୍ରକାଶ କଲେ। ଇସ୍ରାଏଲ ବିରୁଦ୍ଧରେ ଏଦୋମର ବିରୋଧ। ମୋଶେଷ କାଦେଶଠାରୁ ଏଦୋମର ରାଜା ପାଖକୁ ଲୋକ ପଠାଇ କହିଲେ, ତୁମ ଭ୍ରାତା ଇସ୍ରାଏଲ ଏହା କହେ, ଆମ ସକାଶେ ସଂଘଟିତ ସକଳ ଦୁଃଖ ସଙ୍କଟ ତୁମକୁ ଅବଗତ। ଆମ ପିତୃଗଣ ଇଜିପ୍ଟ ଅଭିମୁଖେ ଯାତ୍ରା କରିଥିବା, ଆମେ ସେଠାରେ ସୁଦୀର୍ଘକାଳ ବ୍ୟାପୀ ଅବସ୍ଥାନ କରିଥିବା ଓ ଇଜିପ୍ଟୀୟ ଲୋକେ ଆମ ପିତୃଗଣ ତଥା ଆମ ବିରୁଦ୍ଧରେ ନିଷ୍ଠୁରାଚରଣ କରିଥିବା ସମସ୍ତ ବିଷୟ ତୁମେ ଜାଣ। ସେ ସମୟରେ ଆମେ ପ୍ରଭୁଙ୍କ ସନ୍ନିଧାନରେ ନିବେଦନ କଲୁ। ସେ ଆମ ପ୍ରାର୍ଥନା ଶ୍ରବଣ କରି ନିଜ ଦୂତଙ୍କୁ ପଠାଇଲେ ଓ ଆମକୁ ଇଜିପ୍ଟରୁ ବହିର୍ଗତ କରାଇ ଆଣିଲେ। ବର୍ତ୍ତମାନ ଆମେ ତୁମ ସୀମା ସରହଦ କାଦେଶ ନଗରୀଠାରେ ଅବସ୍ଥାନ କରୁଛୁ। ତୁମ ଦେଶ ମଧ୍ୟ ଦେଇ ଯାତ୍ରା କରିବାକୁ ଆମକୁ ଅନୁମତି ଦିଅ। ତୁମ ଶସ୍ୟ କ୍ଷେତ କିମ୍ବା ଦ୍ରାକ୍ଷା ଉଦ୍ୟାନରେ ଆମେ ପ୍ରବେଶ କରିବୁ ନାହିଁ। ତୁମ କୂପଗୁଡ଼ିକରୁ ଜଳପାନ ମଧ୍ୟ କରିବୁ ନାହିଁ। ତୁମ ଦେଶ ସୀମା ସରହଦରୁ ଅତିକ୍ରମ କରିବା ପର୍ଯ୍ୟନ୍ତ ଦକ୍ଷିଣ କିମ୍ବା ବାମ ପାର୍ଶ୍ୱକୁ ବୁଲି ନ ପଡ଼ି ଆମେ ରାଜପଥ ଦେଇ ଯାତ୍ରା କରିବୁ। କିନ୍ତୁ ଏଦୋମ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ, ତୁମ୍ଭେମାନେ ଅତିକ୍ରାନ୍ତ କରିପାରିବ ନାହିଁ। କଲେ ଖଡ଼ଗ ଧାରଣ କରି ମୁଁ ତୁମ୍ଭମାନଙ୍କୁ ବିରୋଧ କରିବି। ଇସ୍ରାଏଲୀୟ ଜନତା ପୁନରାୟ ତାଙ୍କୁ କହିଲେ, ଆମେ କେବଳ ରାଜପଥ ଦେଇ ଯାତ୍ରା କରିବୁ। ଆମେ ତଥା ଆମ ପଶୁପଲ ତୁମର ଜଳପାନ କଲେ ଆମେ ତାର ମୂଲ୍ୟ ପରିଶୋଧ କରିବୁ। ରାଜପଥ ଦେଇ ପଦବ୍ରଜ କରିବା ବ୍ୟତୀତ ଅନ୍ୟ କିଛି ଆମେ ତୁମଠାରୁ ଭିକ୍ଷା କରୁନାହୁଁ। କିନ୍ତୁ ସେ କହିଲେ, ତୁମେ ଅତିକ୍ରାନ୍ତ କରିପାରିବ ନାହିଁ। ତତ୍ପରେ ଏଦୋମ ବହୁ ଲୋକ ବିଶିଷ୍ଟ ଏକ ସୈନ୍ୟ ଦଳ ସମେତ ଇସ୍ରାଏଲକୁ ବିରୋଧ କରିବା ପାଇଁ ବାହାରି ଆସିଲେ। ନିଜ ରାଜ୍ୟ ମଧ୍ୟ ଦେଇ ଅତିକ୍ରମ କରିବା ପାଇଁ ଏଦୋମ ଏପରି ଭାବେ ଇସ୍ରାଏଲକୁ ବିରୋଧ କଲେ। ସୁତରାଂ ଇସ୍ରାଏଲୀୟ ଜନତା ତାଙ୍କୁ ବାଦ ଦେଇ ଅନ୍ୟତ୍ର ଗଲେ। ଆରୋଣଙ୍କ ମୃତ୍ୟୁ। କାଦେଶ ଠାରୁ ଯାତ୍ରା କରି ଇସ୍ରାଏଲୀୟ ଜନମଣ୍ଡଳୀ ହର ପର୍ବତ ସମୀପରେ ଆସି ପହଞ୍ଚିଲେ। ଏଦୋମ ରାଜ୍ୟର ସୀମା ସରହଦସ୍ଥ ହର ପର୍ବତ ସମୀପରେ ଅବସ୍ଥାନ କରିବା କାଳରେ ମୋଶେସ ଓ ଆରୋଣଙ୍କୁ ପ୍ରଭୁ କହିଲେ, ଆରୋଣ ନିଜ ପିତୃପୁରୁଷ ଗଣ ସଙ୍ଗରେ ସଂଗୃହୀତ ହେବ। ଇସ୍ରାଏଲୀୟ ଜନତା ଉଦ୍ଦେଶ୍ୟରେ ପ୍ରଦତ୍ତ ଦେଶରେ ସେ ପ୍ରବେଶ କରିପାରିବ ନାହିଁ, କାରଣ ମେରିବା ଜଳାଶୟ ସମୀପରେ ତୁମ୍ଭେମାନେ ମୋର ଆଜ୍ଞାର ଅନୁଗତ ହୋଇନଥିଲ। ଆରୋଣ ଓ ତାର ପୁତ୍ର ଏଲିଆଜାରକୁ ସଙ୍ଗରେ ନେଇ ହର ପର୍ବତ ଆରୋହଣ କର। ଆରୋଣଙ୍କୁ ତାର ବସ୍ତ୍ର ବିବସ୍ତ୍ର କରାଇ ପୁତ୍ର ଏଲିଆଜାରକୁ ପରିହିତ କରାଅ। ଆରୋଣ ସେଠାରେ ନିଜ ପିତୃପୁରୁଷଗଣଙ୍କ ସଙ୍ଗରେ ସଂଗୃହୀତ ହେବ ଓ ମୃତ୍ୟୁବରଣ କରିବ। ପ୍ରଭୁଙ୍କ ଆଦେଶକୁ ମୋଶେସ କାର୍ଯ୍ୟରେ ପରିଣତ କଲେ। ଜନମଣ୍ଡଳୀର ଦୃଷ୍ଟିରେ ସେମାନେ ହର ପର୍ବତ ଆରୋହଣ କଲେ। ମୋଶେସ ଆରୋଣକୁ ବିବସ୍ତ୍ର କରାଇ ତାର ପୁତ୍ର ଏଲିଆଜାରକୁ ସେଥିରେ ପରିହିତ କରାଇଲେ। ପର୍ବତ ଉପରେ ଆରୋଣ ମୃତ୍ୟୁବରଣ କଲେ। ତତ୍ପରେ ମୋଶେସ ଓ ଏଲିଆଜାର ପର୍ବତରୁ ଅବତରଣ କଲେ। ଆରୋଣଙ୍କ ମୃତ୍ୟୁ ସମ୍ବାଦ ପାଇ ସମଗ୍ର ଇସ୍ରାଏଲୀୟ ଜନମଣ୍ଡଳୀ ତାଙ୍କ ସ୍ମରଣାର୍ଥେ 30 ଦିନ ବ୍ୟାପୀ ଶୋକାଚରଣ କଲେ। ସଂଖ୍ୟା ପୁସ୍ତକ ଅଧ୍ୟାୟ 21। ପିତ୍ତଳ ସର୍ପ। ନେଗେବ ନିବାସୀ କାନାନୀୟ ଆରଦର ରାଜା ଶୁଣିବାକୁ ପାଇଲେ ଯେ ଇସ୍ରାଏଲୀୟମାନେ ଆତାରିମ ମଧ୍ୟ ଦେଇ ଆସୁଛନ୍ତି। ତହୁଁ ସେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କଲା ଓ କେତେକ ଲୋକଙ୍କୁ ବନ୍ଦୀ କଲା। ଇସ୍ରାଏଲ ପ୍ରଭୁଙ୍କ ସନ୍ନିଧାନରେ ଶପଥ ପୂର୍ବକ ଏକ ବ୍ରତ ଗ୍ରହଣ କରି କହିଲା, ତୁମେ ଯଦି ଏହି ଜାତିକୁ ମୋ ହସ୍ତରେ ସମର୍ପଣ କରିବ, ତେବେ ମୁଁ ସେମାନଙ୍କ ନଗରୀ ସମୂହକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବି। ପ୍ରଭୁ ଇସ୍ରାଏଲର ପ୍ରାର୍ଥନା ବିନତି ପ୍ରତି କର୍ଣ୍ଣପାତ କରି କାନାନୀୟମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ସେମାନେ ସେହି କାନାନୀୟ ଲୋକ ତଥା ସେମାନଙ୍କ ନଗରୀ ସମୂହକୁ ସମୂଳେ ବିନଷ୍ଟ କଲେ। ସୁତରାଂ ସେ ସ୍ଥାନ ହରମା ନାମରେ ଅଭିହିତ ହେଲା। ଏଦୋମ ଦେଶକୁ ପ୍ରତ୍ୟଗିଣ କରି ପ୍ରସ୍ଥାନ କରିଥିବା ଉଦ୍ଦେଶ୍ୟରେ ସେମାନେ ହର ପର୍ବତଠାରୁ ଲୋହିତ ସାଗର ଅଭିମୁଖ ପଥ ଦେଇ ଯାତ୍ରା କଲେ।
ଯାତ୍ରା ପଥ ମଧ୍ୟ ଲୋକେ ଅଧୈର୍ଯ୍ୟ ହେଲେ। ଈଶ୍ୱର ଓ ମୋଶେସଙ୍କ ବିପକ୍ଷରେ ସେମାନେ କହିଲେ, ଏହି ମରୁପ୍ରାନ୍ତରରେ ମୃତ୍ୟୁ ମୁଖରେ ନିପତିତ କରାଇବା ପାଇଁ ତୁମେ ଆମକୁ ଇଜିପ୍ଟରୁ କାହିଁକି ବାହାର କରି ଆଣିଅଛ? ଏଠାରେ ରୁଟି କିମ୍ବା ଜଳ ମିଳେ ନାହିଁ। ଏହି କଦର୍ଯ୍ୟ ରୁଟି ଭକ୍ଷଣ କରି ଆମେ କ୍ଳାନ୍ତ ହେଲୁ। ପ୍ରଭୁ ସେ ସମୟରେ ବିଷାକ୍ତ ସର୍ପକୁ ଜନତା ମଧ୍ୟକୁ ପଠାଇଲେ। ସେମାନଙ୍କର ଦଂଶନ ହେତୁ ଇସ୍ରାଏଲର ବହୁ ଲୋକେ ମୃତ୍ୟୁବରଣ କଲେ। ତହୁଁ ଜନତା ମୋଶେସଙ୍କ ପାଖକୁ ଆସି କହିଲେ, ତୁମ ତଥା ପ୍ରଭୁଙ୍କ ବିରୁଦ୍ଧରେ ବାର୍ତ୍ତାଳାପ କରି ଆମେ ପାପ କଲୁ। ଏହି ସର୍ପଗୁଡ଼ିକୁ ଆମ ମଧ୍ୟରୁ ଅପସାରଣ କରିବା ପାଇଁ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କର। ମୋଶେସ ଜନତା ନିମନ୍ତେ ପ୍ରାର୍ଥନା କଲେ। ପ୍ରଭୁ ମୋଶେସଙ୍କୁ କହିଲେ, ଗୋଟିଏ ପିତ୍ତଳ ସର୍ପର ପ୍ରତିମୂର୍ତ୍ତି ନିର୍ମାଣ କରି ପତାକା ସ୍ତମ୍ଭ ଉପରେ ଅବସ୍ଥାନ କର। ଦଂଶିତ ଲୋକେ ତାକୁ ଚାହିଁଲେ ସେମାନେ ଆଉ ମୃତ୍ୟୁବରଣ କରିବେ ନାହିଁ। ମୋଶେସ ପିତ୍ତଳରୁ ଏକ ସର୍ପ ନିର୍ମାଣ କରି ତାକୁ ପତାକା ସ୍ତମ୍ଭ ଉପରେ ଉତ୍ତୋଳିତ କରାଇ ଅବସ୍ଥାପନ କଲେ। ଦଂଶିତ ଲୋକଙ୍କ ମଧ୍ୟରୁ ଯେଉଁମାନେ ତାକୁ ଅବଲୋକନ କଲେ, ସେମାନେ ଜୀବିତ ରହିଲେ। ମୋଆବ ପର୍ଯ୍ୟନ୍ତ ସେମାନଙ୍କ ଯାତ୍ରାର ବିବରଣୀ। ଇସ୍ରାଏଲୀୟ ଜନତା ସେଠାରୁ ଯାତ୍ରା କରି ଅବୋଥରେ ଆସି ପହଞ୍ଚି ଛାଉଣି ପକାଇଲେ। ତତ୍ପରେ ସେଠାରୁ ମଧ୍ୟ ପ୍ରସ୍ଥାନ କରି ମୋଆବ ସମ୍ମୁଖସ୍ଥ ମରୁପ୍ରାନ୍ତର ମଧ୍ୟବର୍ତ୍ତୀ ଇୟ ଆବରିମରେ ପହଞ୍ଚି ଛାଉଣି ପକାଇଲେ। ସେମାନେ ସେଠାରୁ ମଧ୍ୟ ପ୍ରସ୍ଥାନ କଲେ ଓ ସେରେଦ ଉପତ୍ୟକାରେ ପ୍ରବେଶ କରି ସେଠାରେ ଛାଉଣି ପକାଇଲେ। ଏହାପରେ ସେଠାରୁ ଯାତ୍ରା କରି ଆର୍ନୋନ ନଦୀର ଅପର ପାର୍ଶ୍ୱରେ ଛାଉଣି ପକାଇଲେ। ମରୁପ୍ରାନ୍ତରରେ ଆମୋରୀୟମାନଙ୍କ ସୀମା ସରହଦ ସ୍ଥାନରୁ ସମ୍ଭୂତ ଆର୍ନୋନ ନଦୀ ଆମୋରୀୟ ତଥା ମୋଆବୀୟମାନଙ୍କ ମଧ୍ୟବର୍ତ୍ତୀ ସୀମାରେଖା ଅଟେ। ସୁତରାଂ ପ୍ରଭୁଙ୍କ ଯୁଦ୍ଧ ବିବରଣୀ ପୁସ୍ତକରେ ଏପରି ଭାବେ ଲିଖିତ, ସୁଫାସ୍ଥିତ ବାହେବ, ଆର୍ନୋନ ଓ ନଦୀର ଉପତ୍ୟକା ଦେଇ ଆରୋର ଆବାସ ସ୍ଥାନ ପର୍ଯ୍ୟନ୍ତ ବିସ୍ତୃତ ମୋଆବର ସୀମା ସରହଦ ସ୍ଥାନ ପର୍ଯ୍ୟନ୍ତ ଆମେ ଅଗ୍ରସର ହେଲୁ। ସେହିଠାରେ ସେମାନେ ବେର ପର୍ଯ୍ୟନ୍ତ ଯାତ୍ରା କଲେ। ଜନତାକୁ ସମବେତ କରାଅ, ମୁଁ ସେମାନଙ୍କ ପ୍ରତି ଜଳଦାନ କରିବି। ଯାହା ପ୍ରଭୁ ଏହିପରି ମୋଶେସଙ୍କୁ କହିଥିଲେ, ତାହା ଏହି କୂପ ସମ୍ପର୍କରେ ହୋଇଥିଲା। ସେ ସମୟରେ ଇସ୍ରାଏଲୀୟ ଜନତା ଏହି ସ୍ତବଗାନ କଲେ, ହେ କୂପ, ଭରି ହୋଇ ଉଛୁଳି ଉଠ, ତାର ପ୍ରଶଂସା ଗାନ କର, ଜନପ୍ରମୁଖଙ୍କ ମାନଙ୍କ ଦ୍ୱାରା ଖଳିତ ହେ କୂପ, ରାଜଦଣ୍ଡ ତଥା ଯଷ୍ଟି ମାଧ୍ୟମରେ ଜନପ୍ରମୁଖ ଗଣଙ୍କ ଦ୍ୱାରା ଖୋଳା ହୋଇଥିବା ହେ କୂପ। ବେରଠାରୁ ସେମାନେ ମାତାନ ପର୍ଯ୍ୟନ୍ତ ଯାତ୍ରା କଲେ। ଏହାପରେ ମାତାନଠାରୁ ନାହାନିଏଲ ପର୍ଯ୍ୟନ୍ତ, ନାହାଲିଏଲ ଠାରୁ ବାମେଥ ପର୍ଯ୍ୟନ୍ତ ଓ ବାମେଥ ଠାରୁ ମରୁପ୍ରାନ୍ତରର ପ୍ରତିକୂଳରେ ଅବସ୍ଥିତ ପିସଗା ଗିରି ଶୃଙ୍ଗର ନିମ୍ନ ଦେଶସ୍ଥିତ ମୋଆବର ଉପତ୍ୟକା ପର୍ଯ୍ୟନ୍ତ ସେମାନେ ଯାତ୍ରା କଲେ। ଇସ୍ରାଏଲୀୟ ଜନତା ସେହିଠାରୁ ଆମୋରୀୟ ରାଜା ସିହୋନଙ୍କ ପାଖକୁ ଲୋକ ପଠାଇ କହିଲେ, ତୁମ ରାଜ୍ୟ ଅତିକ୍ରମ କରି ଯାତ୍ରା କରିବାକୁ ଆମକୁ ଅନୁମତି ଦିଅ। ତୁମ ଶସ୍ୟକ୍ଷେତ କିମ୍ବା ଦ୍ରାକ୍ଷାକ୍ଷେତ ଉଦ୍ୟାନ ମଧ୍ୟରେ ଆମେ ପ୍ରବେଶ କରିବୁ ନାହିଁ। କୂପଜଳ ମଧ୍ୟ ଆମେ ପାନ କରିବୁ ନାହିଁ। ତୁମ ରାଜ୍ୟର ସୀମା ସରହଦରୁ ଅତିକ୍ରାନ୍ତ ହେବା ପର୍ଯ୍ୟନ୍ତ ଆମେ କେବଳ ରାଜପଥ ଦେଇ ଯାତ୍ରା କରିବୁ। କିନ୍ତୁ ସ୍ୱଦେଶ ଦେଇ ଇସ୍ରାଏଲକୁ ଅତିକ୍ରମ କରିବା ପାଇଁ ସିହୋନ ଅନୁମତି ଦେଲେ ନାହିଁ। ବରଂ ନିଜ ସମସ୍ତ ପ୍ରଜାମାନଙ୍କୁ ଇସ୍ରାଏଲ ବିରୁଦ୍ଧରେ ସମବେତ କରାଇ ମରୁପ୍ରାନ୍ତର ମଧ୍ୟକୁ ପ୍ରସ୍ଥାନ କଲେ ଓ ଯାହସଠାରେ ଆସି ପହଞ୍ଚି ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଇସ୍ରାଏଲ ତାକୁ ଖଡ଼ଗଧାରରେ ନିଧନ କରି ଆର୍ନୋନଠାରୁ ଯବ୍ବୋକ ପର୍ଯ୍ୟନ୍ତ ଅଥବା ଆମୋନୀୟମାନଙ୍କ ସୀମାଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ତାଙ୍କ ରାଜ୍ୟକୁ କରାୟତ୍ତ କଲେ। ଜାସେର ଅମୋନୀୟମାନଙ୍କ ସୀମାନ୍ତ ଥିଲା। ଇସ୍ରାଏଲ ସମସ୍ତ ନଗରୀକୁ ଅଧିକାର କରି ହେଶବୋନ ସମେତ ଆମୋରୀୟମାନଙ୍କ ସମଗ୍ର ନଗରୀ ତଥା ଗ୍ରାମ ସମୂହରେ ଅବସ୍ଥାନ କଲେ। ହେଶବୋନ ଆମୋରୀୟ ରାଜା ସିହୋନଙ୍କ ନଗରୀ ଥିଲା। ସେ ମୋଆବର ପୂର୍ବବର୍ତ୍ତୀ ରାଜାଙ୍କ ସହ ଯୁଦ୍ଧ କରି ଆର୍ନୋନ ପର୍ଯ୍ୟନ୍ତ ବିସ୍ତୃତ ତାଙ୍କର ସମସ୍ତ ଦେଶକୁ କରାୟତ୍ତ କରିଥିଲେ। ସୁତରାଂ ଭାଟ ଗାୟକ ବୃନ୍ଦ ଗାନ କରନ୍ତି, ହେଶବୋନ ପର୍ଯ୍ୟନ୍ତ ଆଗମନ କର, ତାହାକୁ ନୂତନରେ ସ୍ଥାପନ କର, କାରଣ ହେଶବୋନଠାରୁ ଅଗ୍ନି ପ୍ରବାହିତ ହେଲା, ସିହୋନଙ୍କ ନଗରୀଠାରୁ ଅଗ୍ନିଶିଖା। ମୋଆବର ଆର୍ ନଗରୀକୁ ତାହା ଗ୍ରାସ କଲା। ଆର୍ନୋନ ମଧ୍ୟବର୍ତ୍ତୀ ଉଚ୍ଚସ୍ଥଳୀସ୍ଥିତ ଦେବମାନଙ୍କୁ ଗ୍ରାସ କଲା। ହେ ମୋଆବ, ତୁମକୁ ଧିକ୍! ହେ କମେଶ ନିବାସୀଗଣ, ତୁମ୍ଭେମାନେ ବିନଷ୍ଟ। ସେ ନିଜର ପଳାତକ ପୁତ୍ରମାନଙ୍କୁ ଓ ନିଜର କନ୍ୟାମାନଙ୍କୁ ବନ୍ଦୀ ରୂପେ ଆମୋରୀୟ ରାଜା ସିହୋନ ହସ୍ତରେ ପ୍ରଦାନ କରିଅଛି। ଆମେ ସେମାନଙ୍କ ଅଭିମୁଖେ ଶର ନିକ୍ଷେପ କଲୁ। ହେଶବୋନ ବିଧ୍ୱସ୍ତ ହେଲା। ଦୀବୋନ ପର୍ଯ୍ୟନ୍ତ ଆମେ ସେମାନଙ୍କ ସନ୍ତାନମାନଙ୍କୁ ସଂହାର କଲୁ। ମେଦବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଅଗ୍ନି ଜରିଆରେ ବିନାଶ କଲୁ। ଏହିପରି ଇସ୍ରାଏଲ ଆମୋରୀୟମାନଙ୍କ ଦେଶରେ ବସତି ସ୍ଥାପନ କଲେ। ଗୁପ୍ତ ସନ୍ଧାନ କରିବା ପାଇଁ ମୋଶେଷ ଜେସରକୁ ଲୋକ ପଠାଇଲେ। ସେମାନେ ସେହି ଗ୍ରାମ ସମୂହ କରାୟତ୍ତ କରି ସେଠାକାର ବାସୀ ଆମୋରୀୟମାନଙ୍କୁ ବିତାଡ଼ିତ କଲେ। ଏହାପରେ ସେମାନେ ବାଶାନ ଅଭିମୁଖୀ ପଥ ଦେଇ ଯାତ୍ରା କଲେ। ତହୁଁ ବାଶାନର ରାଜା ଓଗ୍ ନିଜ ସମସ୍ତ ପ୍ରଜାମାନଙ୍କୁ ଏକତ୍ରିତ କରି ଏଦ୍ରଇ ନାମକ ଏକ ସ୍ଥାନରେ ସେମାନଙ୍କ ସଙ୍ଗରେ ଯୁଦ୍ଧ ଆରମ୍ଭ କଲେ। କିନ୍ତୁ ପ୍ରଭୁ ମୋଶେଷଙ୍କୁ କହିଲେ, ତା ପ୍ରତି ଭୟଭୀତ ହୁଅ ନାହିଁ। ତାକୁ, ତାର ଜନତା ତଥା ଦେଶକୁ ମୁଁ ତୁମ ହସ୍ତରେ ସମର୍ପଣ କରିଅଛି। ହେଶବୋନବାସୀ ସିହୋନ ବିରୁଦ୍ଧରେ ତୁମେ ଯାହା କରିଥିଲ, ତଦନୁଯାୟୀ ତା ପ୍ରତି ମଧ୍ୟ ସାଧନ କର। ସୁତରାଂ ଓଗ୍, ତାର ପୁତ୍ରଗଣ ଓ ପ୍ରଜାମାନଙ୍କୁ ଇସ୍ରାଏଲ ସଂହାର କଲେ। କେହି ହେଲେ ଅବଶିଷ୍ଟ ହୋଇ ରହିଲା ନାହିଁ। ସେମାନେ ତାର ଦେଶ ମଧ୍ୟ କରାୟତ୍ତ କଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।